ରାଜ୍ୟରେ କାୟା ବିସ୍ତାର କଲାଣି କରୋନା। ଆଜି ଆଉ ଜଣେ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ସଂକ୍ରମିତଙ୍କ ସଂଖ୍ୟା 3ରେ ପହଞ୍ଚିଛି। କୋଭିଡର ନୂଆ ଭ୍ୟାରିଏଣ୍ଟ JN.1ର ସଂକ୍ରମଣ ବଢ଼ିବା ପରେ ରାଜ୍ୟରୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ଜଣେ କୋଭିଡ ଆକ୍ରାନ୍ତ ଚିହ୍ନଟ ହେବା ପରେ ମାସ୍କ ପିନ୍ଧିବାକୁ ପ୍ରସ୍ତାବ ଦେଇଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ବୟସ୍କ, ବହୁବିଧ ରୋଗରେ ପୀଡ଼ିତଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ବାହାରକୁ ଗଲେ ମାସ୍କ ପିନ୍ଧିବା ସହିତ ଜନଗହଳି ସ୍ଥାନରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। କରୋନା ସଂକ୍ରମିତଙ୍କ ସଂଖ୍ୟା 3ରେ ପହଞ୍ଚିଲା। ଆଉ ଜଣେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ଚିହ୍ନଟ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ଯଦି ଆମେ କହିବା, ଇଏ ଭ୍ୟାରିଏଣ୍ଟ JN.1 ଇଏ ବର୍ତ୍ତମାନ ଟିକେ ଚିନ୍ତାଜନକ ରହୁଛି। ସପ୍ତାହକ ମଧ୍ୟରେ ଚିହ୍ନଟ ହେଲେଣି 3 ସଂକ୍ରମିତ। ଇଏ ଓଡ଼ିଶା କଥା ଯଦି କହିବା, କିନ୍ତୁ କେରଳରେ ଆମେ ଦେଖୁଛେ ଏବଂ ଅନ୍ୟାନ୍ୟ ରାଜ୍ୟରେ ଆମେ ଦେଖୁଛେ ସଂକ୍ରମିତଙ୍କ ସଂଖ୍ୟା ଅଧିକ ରହିଛି। ଏବଂ ସେଇ ତୁଳନାରେ ରାଜ୍ୟ କଥା ଯଦି ଆମେ ଦେଖିବା, ରାଜ୍ୟରେ 3ରେ ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା ଏବଂ ଇଏ JN.1 ଭ୍ୟାରିଏଣ୍ଟର ଲହର ଆମେ ଦେଖୁଛେ ଭାରତର ବିଭିନ୍ନ ରାଜ୍ୟରେ। ଓଡ଼ିଶାରେ ମଧ୍ୟ 3 ଜଣ ପଜିଟିଭ ୟାରି ଭିତରେ ଚିହ୍ନଟ ହୋଇଗଲେଣି। ସପ୍ତାହକ ମଧ୍ୟରେ 3 ଜଣ ଚିହ୍ନଟ ହୋଇଛନ୍ତି। ତେବେ ଆଗକୁ ନୂଆବର୍ଷ ରହିଛି ଏବଂ ସଂକ୍ରମଣ ଟିକେ ବଢ଼ିବା ବି ଆଶଙ୍କା କରାଯାଉଛି। ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଲର୍ଟ କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି ଯେ କୋଭିଡ ଗାଇଡଲାଇନ୍ ସମସ୍ତେ ମାନିବା ଆବଶ୍ୟକ ରହୁଛି। ବର୍ତ୍ତମାନ ସ୍ଥିତିରେ ଆଟଲିଷ୍ଟ ଜନଗହଳିପୂର୍ଣ୍ଣ ସ୍ଥାନକୁ ଗଲେ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱାରୋପ କରାଯିବାର ଆବଶ୍ୟକତା ରହୁଛି। ମାସ୍କ ପିନ୍ଧିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଯାହା ରହିଥିଲା, ସୋସିଆଲ ଡିଷ୍ଟାନ୍ସିଂ ଉପରେ ଗୁରୁତ୍ୱ ଦିଆଯାଉଛି। ଅଧିକ ଆଲୋଚନା କରିବା, ଡକ୍ଟର ହରିଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ଚୌଧୁରୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଆଉ ଜଣେ ପଜିଟିଭ, ଯଦି ଆମେ ଓଡ଼ିଶା କଥା କହିବା, ରାଜ୍ୟରେ ବର୍ତ୍ତମାନ 3 ପହଞ୍ଚିଲେ, 3 ଜଣ ପଜିଟିଭ ଚିହ୍ନଟ ହେଲେଣି। ଆଗକୁ ନୂଆବର୍ଷ ରହୁଛି, ସଂକ୍ରମଣ ବଢ଼ିବା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ।
ସଂକ୍ରମଣ ବଢିପାରେ, କିନ୍ତୁ ବର୍ତ୍ତମାନ ସମୟ ଭିତରେ 15 ଦିନ ଭିତରେ JN.1 ଭୂତାଣୁ ସାରା ଦେଶରେ ବି ସେଇ ସଂଖ୍ୟାରେ ବଢି ନାହିଁ, ଯୋଉ ସଂଖ୍ୟାରେ ଆଶା କରାହଉଥିଲା ବା ସଂକ୍ରାମକ ରୂପ ଥିଲା ବୋଲି ଆମେ ଭାବୁଥିଲେ। କେରଳରେ ବଢିଛି କିଛି ମାତ୍ରାରେ, କିନ୍ତୁ କେରଳରେ ବି ଯେଉଁଭଳିଆ ଆମେ ଓମିକ୍ରନରେ ଦେଖିଥିଲେ ହୁ ହୁ ହେଇକି ବଢି ଚାଲିଥିଲା, ସେଇ ମାତ୍ରା ଦେଖାଯାଉ ନାହିଁ। ଯଦିଓ JN.1 Omicron ଗୋଟେ ସବ୍ ଭେରିଏଣ୍ଟ ଏବଂ ତାର ପ୍ରକୋପ ଟିକେ ଅଧିକା ଅଛି ବା WHO ତାକୁ କହିଛନ୍ତି ଭେରିଏଣ୍ଟ ଅଫ କନସର୍ନ ବୋଲି, ତଥାପି ଏପର୍ଯ୍ୟନ୍ତ ମହାସଂକ୍ରାମକ ରୂପ ଦେଖାଯାଇ ନାହିଁ। ହୁଏତ ଆଗାମୀ ଦିନରେ ତାକୁ କଡା ନଜର ରଖିଛନ୍ତି ଏବଂ ସରକାରଙ୍କ ତରଫରୁ ମଧ୍ୟ ଜାରି କରାଯାଇଛି ଯେ ଯେତେ ଭୂତାଣୁ କୋଭିଡ ପଜିଟିଭ ବାହାରୁଛି, ସେମାନଙ୍କର ଜିନୋମ ସିକ୍ୱେନ୍ସିଂ କେମିତି କରାଯିବ, ତାକୁ ଉପରେ କଡା ନଜର ରଖାଯାଇଛି ଏବଂ ଜନସାଧାରଣଙ୍କୁ ସାଧାରଣ ଅନୁରୋଧ କରିବା କଥା ଯେ ଆଉ ଟିକେ ସତର୍କ ସଚେତନତା ଅବଲମ୍ବନ କଲେ ଭଲ।
ଆଜ୍ଞା ଡକ୍ଟର ଚୌଧୁରୀ, ଅନ୍ୟପଟେ ଇଏ ସବ୍ ଭ୍ୟାରିଏଣ୍ଟ JN.1 ଦ୍ୱାରା ସିଭିରିଟି କେସ୍ ବି ସେଭଳି ସାମ୍ନାକୁ ଆସିନାହିଁ।
ଏଭଳିଆ ଗୁରୁତର ହବାର ନଜର ଏପର୍ଯ୍ୟନ୍ତ ଆସିନି। ବହୁ କମ ମାତ୍ରାରେ ବି ମୃତ୍ୟୁବରଣ କରୁଛନ୍ତି। କିନ୍ତୁ ଏକଥା ସତ ଯେ ବୟସ୍କ ବ୍ୟକ୍ତି ବା ବହୁବିଧ ରୋଗରେ ଯୋଉମାନେ ପୀଡିତ ଅଛନ୍ତି, ସେମାନଙ୍କୁ ସାଧାରଣ ଲକ୍ଷଣ ହେଲେ ମଧ୍ୟ ଗୁରୁତର ହବାର ସମ୍ଭାବନା ଥାଏ। ଯେହେତୁ ସେମାନଙ୍କର ଅନ୍ୟାନ୍ୟ ରୋଗ ଥାଏ, ସେ ରୋଗର ମାତ୍ରା ମଧ୍ୟ ବଢିଯାଏ ବେଳେ ବେଳେ, ଯାହାକି ହସ୍ପିଟାଲରେ ଆବଶ୍ୟକ ପଡେ। ସିଧାସଳଖ କୋଭିଡ ଯୋଗୁଁ କ୍ଷତିଗ୍ରସ୍ତ ନହେଲେ ମଧ୍ୟ ଯେହେତୁ ଅଲଗା ରୋଗ ଅନେକ ଥାଏ ସେମାନଙ୍କର ବା ବୟସ ଜନିତ ରୋଗ ସମସ୍ୟା ଅଧିକା ଥାଏ, ସେ ରୋଗର ମାତ୍ରା ବଢିଲେ ହୁଏତ ଗୁରୁତର ହେଇପାରନ୍ତି। ତେଣୁ ସେମାନଙ୍କ ପାଇଁ ସତର୍କ ବାଣୀ ବା ସଚେତନତାର ବାର୍ତ୍ତା ଅଧିକ ଆବଶ୍ୟକ ବୋଲି କହିପାରିବା।
ବିଲକୁଲ, କୋମର୍ବିଡିଟିରେ ଯେଉଁମାନେ ଆକ୍ରାନ୍ତ ରହିଛନ୍ତି, ସେମାନଙ୍କ ପାଇଁ ଟିକେ ଅଧିକ ସଚେତନ ରହିବାର ଆବଶ୍ୟକତା ବର୍ତ୍ତମାନ ସ୍ଥିତିରେ ରହୁଛି। ଧନ୍ୟବାଦ ଆପଣଙ୍କୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ହରିଶ ଚୌଧୁରୀ ସବିଶେଷ ଆଲୋଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।